ବଲାଙ୍ଗିର ସହରରେ ଖଣ୍ଡା ବୁଲିଥିଲା। ଏ ନେଇ ଓଟିଭିରେ ଖବର ମଧ୍ୟ ପ୍ରକାଶିତ ହୋଇଥିଲା। କିନ୍ତୁ ପୋଲିସ ତଦନ୍ତ କରି 7 ଜଣଙ୍କୁ ଗିରଫ କରିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, 3 ଜଣ ସାବାଳକ ହୋଇଥିବା ବେଳେ 4 ଜଣ ନାବାଳକ। ଏଭଳିଆ ଅପରାଧିକ ଷଡ଼ଯନ୍ତ୍ର ବା ଅପରାଧରେ ଲିପ୍ତ ଥିବା ଯୁବକମାନଙ୍କୁ ନେଇ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ବଲାଙ୍ଗିର ଏସ୍ପି। ପୁରା ଡିଟେଲ ଆଲୋଚନା କରିବା, ଆମ ସହିତ ଅଛନ୍ତି ବଲାଙ୍ଗିର ଏସ୍ପି ଅଭିଳାଷ ଜି। ସାର୍, ଗୋଟେ ଜିନିଷ, ଏଇ ଯେଉଁ 4 ଜଣଙ୍କୁ ଗିରଫ କଲେ ଖଣ୍ଡା ବୁଲେଇବା ବା ଜଣକୁ ମାନେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ, ଏମାନେ କିନ୍ତୁ ଦେଖନ୍ତୁ ସାର୍, 3 ଜଣ ସାବାଳକ ଅଛନ୍ତି ଆଉ 4 ଜଣ ନାବାଳକ ଅଛନ୍ତି। ଇଏ ତ ଗୋଟେ ବହୁତ ବଡ଼ ମାନେ ମେସେଜ ଦେଉଛି। କ'ଣ ମେସେଜ ଦେଉଛି?
ଆମେ 8 ତାରିଖ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ବଲାଙ୍ଗିର ଟାଉନ ଥାନାରେ ଆଟେମ୍ପ୍ଟ ଟୁ ମର୍ଡର କିମ୍ବା ଆର୍ମସ ଆକ୍ଟ ଉପରେ। ଆମେ ସେ କେସ୍ରେ କମ୍ପ୍ଲେନାଣ୍ଟ ଥିଲା ସୋନୁ। କମ୍ପ୍ଲେନାଣ୍ଟ ଏମିତି Complaint ଦେଲା that ତାଙ୍କୁ ଟାଉନ ଭିତରେ ସୋନପୁର ଛକରୁ ଓଡ଼ିଶୀ ଜୁଏଲାରୀ ପାଖରେ କିଛି ଜଣ ଚେସ୍ କରିକି ୱେପନ୍ ଧରିକି ମାରିବାକୁ ଚେଷ୍ଟା କରିଥିଲେ।
Sonu Patnaik.
ଏମିତି ସେ ଖବରରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କଲୁ। ଟେକ୍ନିକାଲ ଇନଫର୍ମେସନ, ହ୍ୟୁମାନ୍ ଇଣ୍ଟ ଉପରେ ୱାର୍କଆଉଟ୍ କରିକି ଆମେ 7 ଜଣଙ୍କୁ ଗିରଫ କଲୁ। ସେଥିରେ 3 ଜଣ ମେଜର ଅଛି, 4 ଜଣ
Point to be noted sir, 4 ଜଣ ମାଇନର ମାନେ ଏଭଳି କ୍ରାଇମରେ ଏନଗେଜ ରହିବା।
ନାଇଁ, ଆଗରୁ ତାର କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ନାହିଁ।
ହଁ,
ସେ ଦିନ ଯୋଉ ଦିନ କ୍ରାଇମ୍ କରିଥିଲେ, ସେ ଦିନ ଆକ୍ଚୁଆଲି ଗୋଟେ ସେ 3 ମେଜର ଜଣ ଅଛି, ତାଠୁ ଗୋଟେ ମେଜର ଅଛି ସୋନୁ, ଗୋଟେ ଆକ୍ୟୁଜ୍ଡ ଅଛି। ବାକି ସମସ୍ତଙ୍କର ସୋନୁର ନାଇଁ, और ଗୋଟେ ସୋନୁ ଅଛି, ଆକ୍ୟୁଜ୍ଡ ବି ଗୋଟେ ସୋନୁ ଅଛି।
ସୋନୁ ତ କମ୍ପ୍ଲେନେଣ୍ଟ ସାର୍, ଆଉ ଗୋଟେ ସୋନୁ ଅଛି।
ତାର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ଅଛି, ସେ ସବୁ ମାଇନର୍ସ। ସେ child in conflict with law, ସେ ସମସ୍ତ ରାଜେନ୍ଦ୍ର କଲେଜ, ଡିଏନ୍ କଲେଜରେ ପାଠ ପଢୁଛନ୍ତି। ସେ ଦିନ ହିଁ ଏମିତି କନସ୍ପିରେସି କରିକି ତାଙ୍କୁ ଆଟାକ୍ କରିବାକୁ ପ୍ଲାନିଂ କରିଥିଲେ।
ପ୍ରିଭିୟସ ରେକର୍ଡ କିଛି ନାହିଁ ବା ହିଷ୍ଟ୍ରି ସିଟର ନାହାନ୍ତି ଏଥିରେ।
ନାଇଁ, ତାର ହିଷ୍ଟ୍ରି ସିଟର ନାହାନ୍ତି।
ହଁ
ସେ ମେନ୍ ଆକ୍ୟୁଜ ଅଛି ବିଶାଲ ପସାୟତ। ତାଙ୍କୁ ସୋନୁକୁ ଆଗରୁ ବିରୋଧ ଥିଲା। ବିଶାଲ ପସାୟତ, ସୋନୁ ପଟ୍ଟନାୟକ ଯୋଉ କମ୍ପ୍ଲେନାଣ୍ଟ ଅଛି, ତାଙ୍କ ଗୋଟେ ଗର୍ଲର ଇଭ୍ ଟିଜିଂ ଉପରେ ଝଗଡ଼ା ହେଇଥିଲା 3 ମାସ ପୂର୍ବରୁ। ସେ ଟାଇମରେ ସୋନୁ ପଟ୍ଟନାୟକ ବିଶାଲ ପସାୟତକୁ ଟିକେ ୱାର୍ଣ୍ଣିଂ ଦେଇଥିଲା, ଟିକେ ମାଫି ମାଗିବାକୁ କରିଥିଲା ପବ୍ଲିକଲି। ତାର ଜଷ୍ଟ because ସେ ହ୍ୟୁମିଲିଏସନ କେ ନେଇକି ତାଙ୍କୁ ରିଭେଞ୍ଜ ନେବା ପାଇଁ ଏମାନେ ପ୍ଲାନ୍ କରିକି ତାଙ୍କୁ ଚେସ୍ କଲେ।
ସାର୍, କିନ୍ତୁ ମାଇନର ଏଭଳି ମାନେ ହିନିୟସ୍ କ୍ରାଇମରେ ଇନଭଲ୍ଭ ହେବା, ଇଏ ତ ଗୋଟେ ବ୍ୟାଡ୍ ମେସେଜ ଦେଉଛି।
Yes, that too ସେମାନେ କଲେଜ ଷ୍ଟୁଡେଣ୍ଟସ୍ ଅଛି। ତାଙ୍କୁ ଆମେ ଜେଜେବି ବୋର୍ଡରେ ପ୍ରଡ୍ୟୁସ କରିବା, ତାଙ୍କ ପ୍ୟାରେଣ୍ଟସକୁ ବି ଆମେ ଡାକିଛୁ, କାଉନସିଲିଂ ଦଉଛୁ ଆଣ୍ଡ they will see.
ଦେଖନ୍ତୁ, ସିଧାସଳଖ ଆମେ ଆଲୋଚନା କରୁଥିଲୁ ଏସ୍ପିଙ୍କ ସହିତ, ଯାହା ନାବାଳକ 4 ଜଣ ନାବାଳକ ସମ୍ପୃକ୍ତ ଅଛନ୍ତି, 3 ଜଣ ସାବାଳକ ଅଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କଲେଜରେ ପାଠ ପଢ଼ୁଥିବା ଛୋଟିଆ ଛୋଟିଆ ପିଲା କ୍ରାଇମରେ ଇନଭଲ୍ଭ ହେଉଛନ୍ତି। ଏ ନେଇକି ଏସ୍ପି କନସର୍ନ ନେଇଛନ୍ତି, ତାକୁ ପ୍ୟାରେଣ୍ଟସକୁ ଡାକିକି କାଉନସିଲିଂ କରୁଛନ୍ତି ଏବଂ ଆଗାମୀ ଦିନରେ ଏ ନେଇକି ସଚେତନତା କାର୍ଯ୍ୟକ୍ରମ ମଧ୍ୟ ନିହାତି ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ।